ଅର୍ପଣ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପଟ୍ଟଶିଷ୍ୟ ଶରତ କରଙ୍କୁ ଜନ୍ମମାଟି ମାହାଙ୍ଗାରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବାକୁ ଆଜି ବହୁ ବିଶିଷ୍ଟ ଅତିଥି ପହଞ୍ଚିଥିଲେ। ବ୍ଲକ ସଦର ମହକୁମା କୁଆଁପାଳଠାରେ ଶରତ କର ସ୍ମୃତି ସଂସଦ ମାହାଙ୍ଗା ପକ୍ଷରୁ ଆୟୋଜିତ ଏକ ସଭାରେ ଆଇନ, ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବିଶିଷ୍ଟ ଅତିଥି ଭାବେ ଯୋଗଦେଇ କହିଥିଲେ, ଦିବଂଗତ ନେତା ଶରତ କର ମାହାଙ୍ଗାର ଘରେ ଘରେ ଏକ ପ୍ରିୟ ଏବଂ ପରିଚିତ ବ୍ୟକ୍ତିତ୍ୱର ଅଧିକାରୀ। ଛାତ୍ର ଓ ଯୁବକ ସମୟରୁ ତାଙ୍କ ସହିତ ମିଶି ରାଜନୀତି ଶିକ୍ଷା କରିବା ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଶ୍ରୀ କରଙ୍କ ମାର୍ଗଦର୍ଶନ ହିଁ ଆମକୁ ପ୍ରଭାବିତ କରିଥିଲା। ସାହିତ୍ୟ ଓ ସଂସ୍କୃତିର ସର୍ବଶ୍ରେଷ୍ଠ ପୂଜାରୀ ଥିଲେ ଶରତ ବାବୁ। ଏପରିକି ରାଜ୍ୟର ବିକାଶରେ ତାଙ୍କର ଯୋଗଦାନ ଓ ବିଧାନସଭାର ଗାରିମାକୁ ଅକ୍ଷୁଣ୍ଣ ରଖିବାରେ ଶ୍ରୀ କରଙ୍କ ଅବଦାନ ଚିରସ୍ମରଣୀୟ ବୋଲି ବହୁ ବକ୍ତା କହିଥିଲେ।
ଆମ ରାଜ୍ୟର ଜଣେ ଜନନାୟକ, ବାଗ୍ମୀ, ସାହିତ୍ୟିକ, ରାଜନେତା ସ୍ୱର୍ଗତ ଶରତ କୁମାର କରଙ୍କର ଶ୍ରଦ୍ଧାଞ୍ଜଳି ସଭା ଏବଂ ପ୍ରାର୍ଥନା ସଭା ଆଜି ମାହାଙ୍ଗାରେ ଅନୁଷ୍ଠିତ ହୋଇଯାଇଛି। ଆଜି ମାହାଙ୍ଗାବାସୀ ସମସ୍ତେ ଏକତ୍ରିତ ହେଇକି ତାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ଶରତ କର ଏକାଧାରାରେ ଜଣେ ରାଜନେତା ଥିଲେ, ଜଣେ ବାଗ୍ମୀ ଥିଲେ, ଜଣେ ସାହିତ୍ୟିକ ଥିଲେ ଏବଂ ତାଙ୍କର ଓଡ଼ିଶା ପ୍ରତି ଅନେକ ଅବଦାନ ମଧ୍ୟ ଥିଲା। ବିଭିନ୍ନ ସମୟରେ ସେ ଅନେକ ପଦପଦବୀରେ ଥିଲେ, ମନ୍ତ୍ରୀ ଥିଲେ, ବାଚସ୍ପତି ଥିଲେ, ପୂର୍ବତନ ସାଂସଦ ଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଅନେକ ଅବଦାନ ଥିଲା। ବିଜୁବାବୁଙ୍କର ସେ ଅତ୍ୟନ୍ତ ସହଯୋଗୀ ଥିଲେ ଏବଂ ବିଜୁବାବୁଙ୍କ ସହିତ ମିଶିକି ସେ ଅଣକଂଗ୍ରେସ ରାଜନୀତିର ମୂଳଦୁଆ ଓଡ଼ିଶାରେ ପ୍ରତିଷ୍ଠା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ 1971 ମସିହାରେ ସବୁଠାରୁ କନିଷ୍ଠ ମନ୍ତ୍ରୀ ଭାବରେ ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ତା ପରେ ମଧ୍ୟ ତାଙ୍କର ଅବଦାନ ମାହାଙ୍ଗା ଏବଂ ଓଡ଼ିଶା ପାଇଁ ଚିରସ୍ମରଣୀୟ। ଆଜି ସେହିପରି ଜଣେ ନେତାଙ୍କୁ ଆମେ ହରେଇକି ଆମେ ସମସ୍ତେ ଆଜି ମର୍ମାହତ।
ମନ୍ତ୍ରୀ, ସାଂସଦ, ବାଚସ୍ପତି ଭାବରେ ଶରତ କରଙ୍କ ରାଜନୈତିକ ଜୀବନର ମୂଲ୍ୟାୟନ ସହିତ ତାଙ୍କ ସାରସ୍ୱତ ଜୀବନର ଆଉ ଏକ ଦିଗ ଆଜି ତାଙ୍କୁ ଅନେକ ଯଶ ଓ ଖ୍ୟାତି ଆଣିଦେଇଛି ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ କୁମାର ପଣ୍ଡା ମତବ୍ୟକ୍ତ କରିଥିଲେ।
ଏ ତିନୋଟି ଗୁଣବତ୍ତାର ସେ ଥିଲେ ସମ୍ମିଶ୍ରଣ। ବାଚସ୍ପତି ଭାବେ ହୁଅନ୍ତୁ, ସାଂସଦ ଭାବେ ହୁଅନ୍ତୁ, ବିଧାୟକ ଭାବେ ହୁଅନ୍ତୁ ଏବଂ ସଂସ୍କୃତିର ଜଣେ ସାଧକ ହିସାବରେ ହୁଅନ୍ତୁ, ସିଏ ତାଙ୍କର ଅନେକ ପାଦଚିହ୍ନ ଏଠି ଛାଡ଼ି ଯାଇଛନ୍ତି। ମୁଁ କହୁଥିଲି ମୋ ଭାଷଣରେ, ବିଧାନସଭାରେ ବନ୍ଦେ ଉତ୍କଳ ଜନନୀ ଯେଉଁ ଆଜି ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଛି, ତାକୁ ନିର୍ଦ୍ଦିଷ୍ଟ ରୂପରେଖା ଦେବାରେ ତାଙ୍କର ଅନେକ ଅବଦାନ ଥିଲା। ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ହିସାବରେ, ସଂସ୍କୃତି ମନ୍ତ୍ରୀ ହିସାବରେ, କ୍ରୀଡ଼ା ମନ୍ତ୍ରୀ ହିସାବରେ ତାଙ୍କର ମଧ୍ୟ ଅନେକ ଘଟଣା ସହିତ ସେ ଜଡ଼ିତ ଥିଲେ, ସଂଶ୍ଳିଷ୍ଟ ଥିଲେ ଏବଂ ମାହାଙ୍ଗାର ବିକାଶରେ ଏବଂ ଗଣକବି ଜୟନ୍ତୀ ପାଳନ କରିବା ଦିଗରେ ତାଙ୍କର ମଧ୍ୟ ଅନେକ ଅବଦାନ ଥିଲା।
ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ସରୋଜବନ୍ଧୁ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ବେଦ, କୋରାନ ଏବଂ ବାଇବେଲ ଆବୃତ୍ତି କରାଯାଇଥିଲା। ଏହି ସଭାରେ ବ୍ଲକ ଚେୟାରମ୍ୟାନ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ସମାଜସେବୀ ସର୍ବଶ୍ରୀ ଯାଦବ ଚନ୍ଦ୍ର ଦାସ, ଶିକ୍ଷାବିତ୍ ଅଭୟ ପଣ୍ଡା, ନିରଞ୍ଜନ ସ୍ୱାଇଁ, ଭିକାରୀ ସ୍ୱାଇଁ, ସୁବାସ ବେହେରା, ସାମ୍ବାଦିକ ଅଖିଳେଶ ମହାନ୍ତି ପ୍ରମୁଖ ଯୋଗ ଦେଇ ସ୍ୱର୍ଗତ ନେତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିଥିଲେ। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।